ଦିଟା ଟିକେ ମୋଟା, ଇଏ ଟିକେ ମୋଟା ଦିଶୁଛି, ଅଦରୱାଇଜ।
ଆଉ କିଛି ନାହିଁ ଡିଫରେନ୍ସ? ବାହାରୁଛି।
ଆଜ୍ଞା?
ଏଟା ସବୁ ବାହାରୁଛି।
ହଁ, ସବୁ ଅଲଗା, ଯୋଉଟା ଆପଣ ନେଇପାରିବେ ଆଉ।
ଦିଅ।
ସାର୍, 8 ଗ୍ରାମ।
ଲଗେଇବି କାଇଁ, ପୁରା ଚେଞ୍ଜ କରି ନେଇ ଆଇଲି। ଦେଖ, ଭଲ ଅଛି, ଭଲ ଅଛି, ପୁରା ଚେଞ୍ଜ। ହଁ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ। ଆମର ଗୋଟେ ଥର ଚା ପିଇବା ସରିଲା, ଆଉ ଏବେ ଆଉ ଛୁଆମାନଙ୍କୁ ଖୋଇବି, କାହିଁକିନା ଆଜି ବି ବାହାରକୁ ଯିବାର ଅଛି। ମାଉସୀ ଝାଡ଼ୁ ଫାଡ଼ୁ କରୁଛନ୍ତି। ଛୁଆ ଝିଅକୁ କାଶ। ତମ ଚା ଥଣ୍ଡା ହେଇଗଲା। ମୁଁ ଚା ପିଇ ସାରିଲିଣି, ଏକ ଚା ଥୁଆ ହେଇଛି, ଫୋନରେ କଥା ହଉଛି। ତମ ଚା ଥଣ୍ଡା ହେଇଗଲା। କେତେବେଳୁ ଚା ଦେଇକି ଆମେ ସବୁ ପିଇ ସାରିଲୁଣି, ତମ ଚା ଥୁଆ ହେଇଛି। ତ ମୁଁ ଯାଉଛି ଏବେ ପୁଅକୁ ଖୋଇବି। ଝିଅ ବି ଖାଇନି ଆଜି, ଝିଅ ବି ଖାଇବ। ଆଉ ଯିବା କଥା କହୁଥିଲି ନା, ଆଜି ମୋର ଯିବାର ଅଛି, ମାନେ ସେ ଜୁଏଲାରୀ ସପ୍କୁ ଯିବାର ଅଛି, ଯେଉଁ ୟା ପୂର୍ବରୁ ଯାଇଥିଲି। ଆଉ ସେଠି ଯିବାର ଅଛି। ମୋ ଆଖି ସବୁ ଥଣ୍ଡାରୁ ଫୁଲ, ମାନେ ନାଲି ନାଲି ଦେଖାଯାଉଛି ନା, ଫୁଲିଲା ଭଳିଆ ଦେଖାଯାଉଛି। ମୋତେ ବି ତ ମୋତେ ସକାଳୁ ଗାଧେଇକି ଆସିଲା ପରେ ଥଣ୍ଡା ଲାଗେ ସବୁବେଳେ, ଆଉ ଥଣ୍ଡା ହେଲା ଭଳିଆ ମୋ ଆଖି ଫାଖି ସବୁ ଫୁଲି ଯାଉଛି, ଛିଙ୍କ ହେଉଛି ବାରମ୍ବାର। ହଉ, ତ ଯେଉଁ ଜୁଏଲାରୀ ସପ୍ ଯିବାର ଅଛି ପୁଣି। ସେଦିନ ତ ମୁଁ ମୋର ସେ ଖାଲି ଯେଉଁ କାନର ଆଣିଥିଲି, ଯେଉଁ କ'ଣ ସେଟା କାନ ଝିକା, ଯେଉଁ ସେମାନେ ବି କାନ ଟଣା କହୁଛନ୍ତି, ସେଟା ନା ଟିକେ କଟାକଟି ହେବ, ସେଟା ଟିକେ ଢିଲା ହେଉଛି, ସେଥିପାଇଁ ମୋତେ ରହୁନି, ଗଳି ପଡ଼ୁଛି କି ମୋତେ ସେମିତି ଲାଗୁଥିବ କ'ଣ ମୁଁ ଜାଣିନି। ବଟ୍ ତାକୁ ଆଉ ଦୁଇଟା ମୁଁ ଯେଉଁ କ'ଣ ତାକୁ କହନ୍ତି, ଯେଉଁ ଗୋଲ ଗୋଲ ଟାଇପ୍ର ଯେଉଁ ଲଗାନ୍ତିନି, ଯେଉଁଥିରେ ଲାଗିକି ରହେ ସେଇଟା, ତ ସେଇଟାକୁ ଆଉ ଦୁଇଟା ଖଣ୍ଡେ, ଦୁଇ ତିନିଟା ଖଣ୍ଡେ ଜଏନ୍ କରିକି ଆଣିବି, ମାନେ ଯେଉଁଥିରେ ଲାଗିକି ରହିବ ସେ। ହଁ, ସେ ଯାହା ହଉ, ସେଇଟା ଲଗେଇବି। ଆଉ କ'ଣ ହେଲା, ତାପରେ ଆଉ ଦୁଇଟା ଜିନିଷ ଚେଞ୍ଜ କରିବାର ଅଛି, ମାନେ ଯାହା ଚେଞ୍ଜ କରିବି ବାହାର, ହଁ, ବାହାରି ସାରିଲା ପରେ ଦେଖେଇଦେବି କ'ଣ କ'ଣ ଜିନିଷ ଆଣିବାର ଅଛି। ଆଉ ଆଜି ଟିକେ ଜଲ୍ଦି ଯିବୁ। ସେଦିନ ଗଲାବେଳକୁ ଗୋଟେ, ଅଲରେଡ଼ି ପହଞ୍ଚିଲା ବେଳକୁ 1 ବାଜିଗଲା ନା, ତ ଖାଇବା ଆସିଲା ବେଳକୁ 3ଟା 4ଟା ହେଇଗଲା। ଆଜି ଟିକେ ଭାବୁ ଜଲ୍ଦି ଯିବା ପାଇଁ, ମାନେ 11ଟା ଭିତରେ ବାହାରିକି ଗଲେ ଟିକେ ସୁବିଧା ହେବ କରିବା ପାଇଁ। ହଉ, ବଢ଼ିଆ ହେଇଛି ଡ୍ରଇଂ, ଦେଖିବା ପାଇଁ ଆଣିଛି ମୋତେ। Happy Holi day. ଆଚ୍ଛା, ହାପି ଦିୱାଲି। ଆଚ୍ଛା, ଏ ସବୁ ଫେଷ୍ଟିଭାଲ୍ସ ପାଇଁ କରିଛୁ। ଏଇଟା ବି ଭଲ ହେଇଛି। ଆଉ କ'ଣ କରୁଛୁ?
ଆଉ ପୁଅ ତ ଖାଲି
ପୁଅ କ'ଣ ଜାଣିଛି ଡ୍ରଇଂ? ହଉ ଆ, ହଉ ଗୁଗୁଲୁ, ଗୁଗୁଲୁ, ସେତେବେଳେ ଗୁଡ୍ ମର୍ଣ୍ଣିଂ କରିଲୁ, କହ ଟିକେ ଗୁଗୁଲୁ। ନା ଲୋ, ତୁ କାସ ନା, ତୁ କାସ ନା, ଥାଉ, ନ କହ ପଛେ ଗୁଡ୍ ମର୍ଣ୍ଣିଂ, କାସ ନା। ପୁଅ ଚାଲ, ଖାଇବୁ ଚାଲ। ମାମୁନ ଆସେ ଆ। ଏଥର ଚା ଗଲା ନା ପୁଣି ଥଣ୍ଡା ହେଇଯିବ? ଯାଇଛି। ଫୋନ୍ ସରିଲା ନା ଫୋନ୍ ସରିନି? ଆଁ। ହଁ, ନେ। ଖଟରେ ଫାଙ୍କା ଥାଉ, ତୁ ଠିଆ ହେଇ ଖାଉନୁ। ହଁ, ଦେଖିଲି, ବାଗେଇଦେଲୁ, ପୁରା ପରିଷ୍କାର କରିଦେଲୁ। ହଉ, ଗୁଡ୍।
ଅଙ୍କଲ ମାରିବେ।
ଅଙ୍କଲ ମାରିବେ? କୋଉ ଅଙ୍କଲ? କୋଉ ଅଙ୍କଲ ମାରିବେ? ଆଁ, ହଁ, ଓଲିଆ ହେଲା, ତାକୁ ରଖିଦେ, ଯେଉଁଠି ଥିଲା ସେ ଜାଗାରେ ରଖିଦେ ଯା। ହଁ, ଜାଗାରେ ରଖିଦେ। ହଁ, ସେଟା ରଖିଦେ ଜାଗାରେ, ଯୋଉଠି ରଖା ହଉ ସେଠି ରଖିଦେ। ହୁଁ, ଯୋଉଠି ରଖା ସେଠି ରଖିଦେ ଜାଗାରେ, ଭଲ କି ରଖ, ଯୋଉଠି ଥିଲା, ଯେମିତି ଥିଲା।
ହଁ ହଉ, ଜଲ୍ଦି ପୁଅ ନେ। ହଁ, ରାବିଟ୍ ରଖିଦେ, ରାବିଟ୍ କାଖେଇବୁ, କାଖଉନୁ। ହଉ, ଗାଡ଼ି ଭଲିକି ରଖ। ନାଇଁ, ହେଲାନି, ସିଧା କରିକି ଯେମିତି ରଖା ହୁଏ। ହଁ। ରଖ, ଜଲ୍ଦି ରଖିକି ଆ। ନେ ପୁଅ, ନେ, ରଖିଦେ। ହଁ, ତତେ ସବୁ ଜଣା, ମୁଁ ଜାଣିଛି। ହଁ, ବୁଲେଇ ଦେ, ଆଉ ଟିକେ ବୁଲେଇ ଦେ। ହଉ। ହୁଁ, ଭେରି ଗୁଡ୍। ଗାଧେଇକି ଆସିଗଲେ। ମୁଁ ଯାଉଛି ଏବେ ରେଡ଼ି ହୋଇ ଯିବା ପାଇଁ।
ମାମା ଛାଡ଼ିବନି ପୁଅକୁ।
କ'ଣ କହୁଛ?
ମାମା ପାଖରେ ବା ତା ଝିଅ ଅଛି।
କ'ଣ କହୁଛ?
ଝିଅ। ଆଁ?
କ'ଣ କହୁଛ?
ମୁଁ କହିଲି କୁନି କହୁଥିଲା ତ ପୁଅକୁ ନେଇଯିବ ବୋଲି। ମୁଁ କହିଲି ନେଇଯା ତା। ନା ନାଇଁ, ମିନୁ ଛାଡ଼ିବନି। ମୁଁ କହିଲି ମିନୁ ପାଖରେ ବା ଝିଅ ଅଛି, ତା ଗେହ୍ଲା ଝିଅ, ବେଶୀ ଭଲ ପାଉଛି ଝିଅକୁ।
ତା ଝିଅକୁ ଭଲ ପାଆନ୍ତିନି।
ଝିଅ ମୋର କାହିଁ ହସୁଛି?
ଝିଅ ହସୁଛି, ତୁ ହସୁଛୁ, ଇଏ ବି କହୁଛି ମୁଁ ହସୁଛି।
ଆଉ ଗୋଟେ ବି ଅଫର ଦେଇପାରିବି।
କ'ଣ?
ପୁଅ ବଦଳରେ ତୁ ଆକୁ ଛାଡ଼ିପାରିବୁ। ମୋର ଦିଟା ଝିଅ।
ପୁଅକୁ ରଖିବନି?
ପୁଚୁ ନା, ପୁଚୁ ମୋ ପାଖରେ ରହିବୁ ତୁ।
ପୁଅ, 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 ପୁଅ କୁଆଡ଼େ ଯିବ?
ପୁଅ ବା କୁନି ନବ କହୁଛି। ମୁଁ ଅଫର ଦେଲି, ମୁଁ କହିଲି ତାହେଲେ ଠିକ ଅଛି, ତୁ ପୁଅକୁ ନେଇଯା, ତୁ ଚୁଙ୍କୁ ଛାଡ଼ିଦେ ମୋ ପାଖରେ।
ଚୁଁ କିଏ? ଚୁଁ ହଉଛି ତା ନାଁ।
ପୁଚୁକୁ ଛାଡ଼ିଦେ, ତାପରେ ମୋର ଦିଟା ଝିଅ ହେଇଯିବେ, ତୁ ପୁଅ ନେଇଯା। ଅଫର। ଯା।
ଅଫର। ଭଲ ହବ।
ଘରେ ଚିମୁଡ଼ିବୁ।
ତୁ ପୁଅକୁ ବିଦା କରିବାକୁ ରାଜି? ତୁ ଜାଣିଛୁ, ଆକୁ ପଟେଇକି ରଖିବୁ, ପୁଅ କାହା କଣ୍ଟ୍ରୋଲରେ ରହୁନାହିଁ, ଇଏ ରହିଯିବ ତା ସାଙ୍ଗରେ।
ସେ ଏବେ ସିନା ଅଛି, ଆଉ ବର୍ଷ ଗଲେ ରହିବ।
ଆଉ ସେ ଦିଦି
ଆଉ 2 ବର୍ଷ ଗଲେ ରହିବନି।
ସେ ଦିଦି ଦିଦି ଆଉ ପୁଅ ଟିକେ ଇଏ କରିବ।
ତାକୁ ଆଜି କହୁଛି, କାହିଁ ଦିଦି ଦିଦି ହେଇକି ମୁଣ୍ଡ ଖରାପ କରୁଛୁ ସବୁବେଳେ? କ'ଣ କହିଲା ରେ?
ଇଏ ବି ପକା ଇଏ ମୁଁ ତାକୁ ଗୋଟେ କହିଲି, ମୁଁ ତା କଣ ସେ କହୁଛି, ତା ଗୋଡ଼ ଖଣ୍ଡିଆ ହେଇଛି, ଟିକେ ବରଫ ପ୍ଲସ୍ ମାରିଦେଲୁ। ଇଏ କହୁଛି, ସବୁ ଦିଦି କରିବ, ପାଣି ପିଇବ, କଣ ହଉଛି, ଗୋଡ଼ ଖଣ୍ଡିଆ ହେଇଛି, ଇଏ କରିବ ଦିଦି ଦିଦି ବୋଲି ଗୋଟେ ସେ ଇଏ ନା କଣ ଗୋଟେ କହିଲା ନାହିଁ, ସବୁ ଦିଦି ତୋର କରିବ। ହଁ, ପୁରା ମାନେ ସତେ ତାକୁ ଖିଆ ପିଆ ଗାଧୁଆ ପାଧୁଆ ସବୁ କରିଦଉଛନ୍ତି।
ଆଉ ତା କଣ କରୁଛୁ ତାକୁ?
ସେ ଛୋଟ ଛୁଆ।
କଣ କରୁଛୁ କହିଲୁ? ତାକୁ କଣଟା କଲୁ ତୁ?
କାଲି ରାତି ଆଗ ଜଗିକିରି ଇଏ ନେବୁଲାଇଜର ଦେଲା। କହିଲା ରାତି ଆଗ ନିଦ୍ରା ହେଇକି ନେବୁଲାଇଜର ଦେଲା।
ହଉ, ମୁଁ ଉପମା ନେଇ ଆସି। ଏଙ୍କର ଗାଧା ପାଧା ସରିଗଲା, ରେଡ଼ି ହେଲେ। ଆଉ ମୁଁ ଏବେ ରେଡ଼ି ହେବି। ହଁ।
ଏଇଠି ବା ଯୋଉ ପତଳା ହେଇଥିଲା ପଛରେ ପାଚିଗଲାନି।
ହଁ, ନେଇ ଆସ, ଯେଉଁଟା ପାଚିଗଲା ଭଳିଆ ହେଇଯାଇଛି ସେଟା ନା ଭାଜିଦେବା। ଆଉ ଉପମା ହେଇଛି ଏବେ ଖାଇକି ଯିବା ପାଇଁ। ଆଉ ରୋଷେଇବାସଟା ହବ। ଆଉ ମୁଁ ଜଲ୍ଦି ଉପମା ନେଇଯାଏ। ଆଉ ହେଉଛି ପୁନେ ତ ଅଛି, ରୋଷେଇବାସ କ'ଣ କ'ଣଟା?
ମୋବାଇଲରେ ଭରି ଦେଇଛି ନା।
କଲର୍ଟା। ହଉ, ଉପମା ନେଇଯାଏ, ଖାଇସାରିକି ରେଡ଼ି ହେଇଯାଏ ଜଲ୍ଦି। ମୁଁ ଏବେ ରେଡ଼ି ଯିବା ପାଇଁ। ଆଉ ତଳକୁ ଅଲରେଡ଼ି ଗାଡ଼ିକୁ ପଳେଇଲେଣି, ଲେଟ୍ ହେଇଗଲାଣି, ବାହାରିକି ଯିବା। ଆଉ ବାହାରିବାରେ ମୋର ତ ଲେଟ୍ ସବୁବେଳେ। ତ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କ'ଣ କ'ଣ ଚେଞ୍ଜ କରିବାର ଅଛି। ଏଇଟା ଯେଉଁ ଆଣିଥିଲି ନା, ଏଇଟା ଆକ୍ଚୁଆଲି ମୋତେ ଚେନ୍ଟା ବଡ଼ ହେଇଯାଉଛି, ଯେଉଁଥିପାଇଁ କି ଏମିତି ଯେଉଁ ଏଠି ଲାଗିଛି ନା, ଏଇଗୁଡ଼ାକ ଗୋଲ ଗୋଲ ଗୁଡ଼ାକ, ଏଇଗୁଡ଼ାକ ମୁଁ ଆଉ 2-3 ଲାଇନ୍ ଲଗେଇବି, ନହେଲେ ଚେଞ୍ଜ କରିକି ଯଦି ଆଉ ସେମିତି ଥିବ ଆଣିବି। ଆଉ ତ ଏଇଟା ହେବ। ଆଉ ତାପରେ ଏଇଟା କରିକି ଦେଖୁନି। ଆଉ ତାପରେ ଏଇ ଯେଉଁ ପୁରୁଣା ଚେନ୍ଟା, ଏଇଟାକୁ ଚେଞ୍ଜ କରିଦେବି। ଏଇଟା ହେଉଛି ଚେଞ୍ଜ ହେବ। ଏଇ ଯେଉଁ ଏଠି ଯେଉଁ ପାତ ଲାଗିଛି ନା, ଏଇ ପାତ ଗୁଡ଼ା ବାହାରି ଯାଉଛି। ହେଲା, ରଖି କିଛି ଲାଭ ନାହିଁ ନା, ଚେଞ୍ଜ କରିଦେବା। ଆଉ ଏଇ ଇୟରିଂଟା, ଏଇଟା ନୂଆଟା, ଏଇଟା ବି ତାଙ୍କରି ପାଖରୁ ଆସିଥିଲା। କିନ୍ତୁ ୟାର ପ୍ରୋବ୍ଲେମ୍ କ'ଣ ହେଇଛି ନା, ଆସିଲାଣି ଏଇଟା ମୋ ବାହାଘର ବେଳରୁ, ମୁଁ କେବେ ପିନ୍ଧିନି। କିନ୍ତୁ ୟାର ଗୋଟେ ସାଇଡ଼୍ ଯେଉଁ ଝୁରା ଏଇ ଯେଉଁ ଓହଳିଛି ନା, ଏଇଟା ଗୋଟେ ନାହିଁ, ଦେଖାହେବ ନା ସେଇଟା, ଏଇଟା ନୂଆ ବେଳୁ ହିଁ ନାହିଁ। ତ ଏଇଟାକୁ ଚେଞ୍ଜ କରିଦେବି। ଆଉ ଦେଖିବି କ'ଣ ଅଛି ଚେଞ୍ଜ। ଏଇଟା ନୂଆଟା ଏବେ କାଟିଦେବେ ମେକିଂ ଚାର୍ଜ ନା? ହଉ, ଏତିକି ହିଁ ଜିନିଷ। ହଁ ବା। ବାବା ତଳେ ଅଛନ୍ତି। ହଁ, ମୁଁ ଚାଲିଲି।
ଭିଡ଼ିଓ କରିବି।
କରୁନୁ, ମୁଁ ଆସେ ଧରି କରିବି ହେଲା। ତୁ ଖାଇ ଦେଇଥା। ତୁ ସମସ୍ତଙ୍କର ଖାଇବା ସରିଲା, ସମସ୍ତଙ୍କ ସେ ପାଖ ଦେଲେ, ତୋର ଏକୁଟିଆ ସରିଲାନି ହେଲା। ବର୍ଷା, ମୁଁ ଚାଲିଲି ହେଲା।
ଆମେ ତ ମଲକୁ ଯିବୁ ବୁଲି ପାଇଁ।
ହଁ ବର୍ଷା, ମୁଁ ଚାଲିଲି ହେଲା। ବାଏ ମାମନୁ, ବାଏ ବାଏ ବାଏ। ତାର ସରିବନି, ସିଏ ବୁଲୁଥିବ। ପହଞ୍ଚିଗଲି। ଆସ। ପ୍ରବଳ ଖରା ହେଉଛି, ପ୍ରବଳ ଖରା।
ଏଇ ପୋଜିସନଟାରେ
ନା, ଏଇ ଚେନ୍ଟା ଟିକେ ଛୋଟ କରିକି ଏ ରିଙ୍ଗଟା ତାପରେ ଲଗେଇଦେବା।
ହଁ। ଲଗେଇଦେଲେ ଏବେ।
ହଁ, ହେଇଯିବ। ଏଇଟା ସହଜ ହବ ଏଠି। ଆଉ ସେଇଟା ହେଲା କଣ
ଆଉ ଲଗେଇଦେଲେ।
ରିଙ୍ଗ ଲଗେଇଲେ ତ ଆହୁରି ବଡ଼ ହେଇଯିବ।
ନା, ମାନେ କ'ଣ କହିଲେ?
ପଳେଇଛି ଆଜ୍ଞା, ଏଇ ଗୋଟାଏ ପିସ୍ ଅଛି, ସେଟା ସେଲ୍ ହେଇଯାଇଛି।
ତିନିଟା ଅଙ୍କ ସେଲ୍ ହେଇଯାଇଛି।
ହୁଁ।
କେତେ କଣ କାଟି ଦଉନାହାନ୍ତି, କେତେ କଣ କାଟିବେ?
ଦିଟା, ଆଉ ଦିଟା ଆସିଲା।
ତିନିଟା ଆଙ୍କ ସେଲ୍ ହେଇଗଲା।
ଏ ଦିଟା ଯାହା ନାହିଁ। ଇଆଡ଼କୁ ଭାବନ୍ତୁ ଆଉ ମାନେ
ନା ମ, ଥିବ କୋଉଠି।
ଚେନ୍ଟା କାଟିକି ଆଉ।
ବର୍ତ୍ତମାନ ଆମର ଏଇଆ ଦରକାର, ମାନେ ମୁଁ ଏଇଟାରେ କହୁଛି, ମାନେ ଏଇଟା ଭୁଲି ଯାଆନ୍ତୁ। ହଁ, ଏଇଆ ଦରକାର ଆମର।
ସେଇଟା ଖାଲି ଏମିତି ଥିଲା ବୋଧେ, ଏମିତି ଥିଲା। ଏଇଠି ଗୋଟେ ଟିକେ ଖାଲି ଛୋଟ ଏଇ ଟାଇପ୍ର ଦେଖି।
ଲାଗିଲା ବେଳେ ଚେନ୍କୁ କାଟିଦେବୁ।
ଚେନ୍ କାଟି ଦେଇଦିଅନ୍ତୁ, ଲଗେଇଦେବି।
18।
ଆପଣ କେତିକି କାଟିବା କଥା କାଟି ଦିଅନ୍ତୁ। କାଟିବା କଥା ଖାଲି କାଟି ଦିଅନ୍ତୁ।
ସେମିତି ମାଳିର କିଛି ନାହିଁ ନା?
ଏବେ
4.5 ଇଞ୍ଚ ରହିବ ଆଉ, ବୁଝିପାରିଲ?
8 ଗ୍ରାମ।
ହୁଁ। ଏଇଟା 8 ଗ୍ରାମ। ଏଇଟା 7.970।
ଏଇଟା ଗୋଟେ ଦେଖନ୍ତୁ, ଏଇଟା ଅଛି 8.71।
ଇଏ ଭଲ ଲାଗୁଛି।
ହଁ।
ଚାରିଟା ରିଙ୍ଗ ଲଗେଇଦେବେ, ଆଠଟା ରିଙ୍ଗ ଲଗେଇଦେବେ, ଚାରି ଚାରିଟା ରିଙ୍ଗ ଲଗେଇଦେବେ।
ଏଇଟା ତାହେଲେ ଏଇଟା ଉଠେଇ ଦେ।
ହଁ, ସେଟା ସବୁ।
ହଁ, ଅଛି ଆଜ୍ଞା, ହଁ।
ଏଇଟା ତିନିଟା ଅଛି।
ହଁ, ଆପଣଙ୍କର ଏଟାର ହ୍ୱାଟ୍ସଆପ୍ ଅଛି କି? ହଁ, ମୁଁ ପଠେଇ ଦେଉଛି, ଦେଖନ୍ତୁ, ଫଟୋ ପଠେଇ ଦେଉଛି।
ଏକା ଲାଗୁଛି ନା? ମାଳିଆ ଭଲ ଲାଗୁନି ନା ଏଇଟା?
ଗୋଟେ ଦରକାର ଖାଲି ଟ୍ରାଡିସନାଲ, ସେ ତାର ଅଲ୍ଟରନେଟିଭ ବୋଲ୍ଡ।
ଏଇଟା ଟିକେ ଦେଖ।
ଦିଟା ଟିକେ ମୋଟା, ଇଏ ଟିକେ ମୋଟା ଦିଶୁଛି, ଅଦରୱାଇଜ।
ଆଉ କିଛି ନାହିଁ ଡିଫରେନ୍ସ। ମାଳି ଏକା ଦେଖାଯାଉଛି, ସେଟା ପକଉଛି।
ଏଇ ଟାଇପ୍ର ନାହିଁ ଆମର, ଅଲଗା ଚେନ୍ ପିନ୍ଧୁଛୁ, ତେଣୁ ଏଇଟା ଗୋଟେ।
ଏଇଟା ଲାଷ୍ଟିଂ ନା ପିନ୍ଧିଲେ?
ଆଜ୍ଞା, ଲାଷ୍ଟିଂ।
ଚେନ୍ ଫଲ୍ସ ନା ଛନ୍ଦା ଅଛି ଏଗୁଡ଼ାକରେ।
ଡେଲି ପିନ୍ଧି ହେବ ତ?
ହଁ, ଡେଲି ପାଇବ।
ହଉ।
ଏଇଟା ଗୋଟେ।
ଏଇଟା ଗୋଟେ।
ଆଉ ଗୋଟେ କଣ, ଏଇଟା କଟା ହବା ହେଇଗଲା।
କଟା ହବ। ଆଉ ଗୋଟେ ଯୋଉ ପକେଇ, ମାନେ ପକେଇ କାହିଁ ସେଗୁଡ଼ା ସବୁ ବାହାରେ ବାହାରି ଯାଉଛି ନା ବାହାରେ? ଏଟା ସବୁ ବାହାରୁଛି।
ହଁ, ସବୁ ଅଲଗା, ଯୋଉଟା ଆପଣ ନେଇପାରିବେ ଆଉ।
ଏଇଟା ବାହାରିଗଲା, ଟିକେ ଲଗେଇ ଦିଅନ୍ତୁ।
ହଁ, ଲଗେଇଦେବେ।
ଭଲ ଲାଗୁଛି। ତମେ ଏଇଟା ଆରଟା ପାଇଁ ଚେନ୍ଟା ତାର ଲଗେଇଲେ ଭଲ।
ଚେନ୍।
2 ଗ୍ରାମ ଦିଟା, 1 ଗ୍ରାମ ଗୋଟେ।
ହଁ, ଏଇ କଥା, ଇଏ ଭିଡ଼ିଓ ମୁଁ କରିନି, ନେଇକି ପଳଉଛି।
ସେମିତି ହବନି, ଅଧା ପନ୍ତରିଆ କାମ ଗୁଡ଼ା ସବୁ। ଆଜି ଅଧା ପନ୍ତରିଆ କାମ ହେଲା।
ମୁଁ ଗୋଟେ କରିନି, କୋଉଟା ନେଇଗଲ, ନେଇକି ପଳେଇଲ। କୋଉଟା ନେଲି ମୁଁ ଗୋଟେ ଭିଡ଼ିଓ କରିନି, ନେଇକି ପଳେଇଲ।
ଆମେ ବହୁତ ରହିଲୁ।
କାନଫୁଲ ଗୋଟେ ମୁଁ ନେଇକି ପଳେଇଲ, ମୁଁ କରିନି ଭିଡ଼ିଓ।
ଦିଲୁ ଭାଇ ସାଙ୍ଗରେ ଉଠେଇ।
ନା ଲୋ ବାପା, ଏଗୁଡ଼ା କ'ଣ ବ୍ରେସଲେଟ୍?
ଆଜ୍ଞା।
ଏଇଟା ଗୋଟେ ଦଉନ।
କିଏ ବା? ଏଇଟା ରିପେୟାର ହେଇଗଲା।
ଆଜ୍ଞା, ଏଇଟା ଆପଣଙ୍କ ହେଇଗଲା 5 ଗ୍ରାମ 460 ଆଜ୍ଞା। ଥିଲା 5 ଗ୍ରାମ 320।
ଏଗୁଡ଼ା ତ ମୁଁ ଏଇଗୁଡ଼ା ହିଁ ତ ଡାଉନଲୋଡ୍ କରିଥିଲି।
ଏଇ ସେଟ୍।
ଯଦି ହେଉଛି, ନହେଲେ ବନେଇଦେବା।
ଏଇ ଚାରିଟାଙ୍କ ସେମ୍।
ତାହେଲେ ସେଇ ସେଟ୍, ହଁ, ଚାରିଟା ସେମ୍ ସେଟ୍। ସେମ୍ ସେଇଟା।
ଏଗୁଡ଼ା ଡେଲି ପିନ୍ଧି ହବ ନା?
ହଁ, କିଛି ହବନି।
ନ ପିନ୍ଧିଲେ ତ ଆଣି ଦବ ମାଲିକଙ୍କୁ, ତାଙ୍କର ନିଅ ତମର ରଖ ବୋଲି। ଏଟା କାଢ।
ଏଇଟା ଗୋଟେ, ସେଟା ଦିଅ, ସେଟା ଦିଅ।
ଏଟା ଦେବି।
ହୁଁ।
ଆମର ତିଆରି ହେବା ପାଇଁ ହେଲା।
ତିଆରି।
ଦି ସେଟ୍।
ହଁ।
କେତେ କେତେ ଗ୍ରାମ, କ'ଣ ସାଇଜ୍ କୁହା ହେଇଗଲା?
4, 5 ଗ୍ରାମ।
ଦେନ୍ ଏଇଟା ଆପଣ ଯେଉଁ ଦେଇଥିଲେ ଆଉ।
ହଁ।
କହିଛନ୍ତି।
ହେଇଗଲା। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି। ସରିଗଲା, ଜଲ୍ଦି ସରିଗଲା ନା?
ବହୁତ ଜଲ୍ଦି ଅଛି।
ଜଲ୍ଦି ସରିଗଲା, ଫାଙ୍କା ଅଛି ନା?
ଆମେ ତ ଏକା ଉଠେ ଆଉ ଜଣେ କିଏ କଷ୍ଟମର।
ସକାଳ ଟାଇମ୍ ବି ପ୍ରାୟ ଫାଙ୍କା ରହୁଛି, ଇଭିନିଂଟା ଭିଡ଼ ରହେ। ସରିଗଲା ଆମର, ମୁଁ ଚାଲିଲି ଘରକୁ। ଆଜି ସବୁ ଜିନିଷ ମୋର ପସନ୍ଦ ହେଇଛି। ଗାଡ଼ି ଭିତରଟା ପୁରା ବାମ୍ଫ ବାହାରୁଛି।
ସାଙ୍ଗେ ସାଙ୍ଗେ ରିଲିଜ୍ ହେଇଯିବ। ଏଟା ଖରାପ।
ଯାଉଛି କ'ଣ ଖାଇବି।
ଦହିବରା।
ଦହିବରା ଖାଇବି, ଦହିବରା ଖାଇବି, ଲସି ପିଇବି।
ଆଉ ସେ ସିଆଡ଼ି ପଳେଇଲେ ଦୁଇଟା ସେଇଠି।
ହୁଁ।
ଟାୱେଲ ପକେଇ ଦଉନ ସେ ଟାୱେଲଟା।
ଏଇଟା?
ଟିକେ ଟିକେ ଖାଇଦେବ, ପାଣି ଟିକେ ଅଧିକା କରି ଅଛି।
ଦିଅ। ଆଜି ଲସିଟା କ'ଣ ଟିକେ ଭଲ ଦେଖାଯାଉଛି, ପୁରା ଥଣ୍ଡା ଅଛି, ପୁରା ଚିଲ୍।
ପେପର ନାପକିନ୍।
ପଳେଇ ଆସ, ଆଜି ତ ଗୋଟିଏ ଆଉ ପଇସା ଦେଇଦେଇ ପଳେଇ ଆସ।
ଗୋଟେ ପେପର ନାପକିନ୍।
ଛାଡ଼ିଦେବି। ଲସିଟା ଖାଲି ଜୀବନ ପଶି ଯାଉଛି। ଦହିବରା ଖାଇଦେଲି ନା, ଦହିବରାରେ ଲଙ୍କା ରାଗ ଟିକେ ଫାଷ୍ଟ କମ୍ ହେଇଥିଲା, ଆଉ ଟିକେ ପଛରେ ପକେଇବା ପାଇଁ କହିଲି, ପୁରା ଲଙ୍କା ଚକଟିକି ପୁରା ରାଗ ହେଇଗଲା। ଖରାରେ ପାଟି ପୁରା ପୋଡୁଛି। ଖରା ଗରମକୁ ରାଗ ଖାଇଲା ବେଳକୁ ଟିକେ କେମିତି ଲାଗୁଛି ନା, ଏଇଟାକୁ ପିଇଲା ବେଳକୁ ଲସି ପୁରା ଜୀବନ ପଶି ଯାଉଛି। ଚାରା।
ପୱାଫୁର।
କୋଆ ଫୁଟ।
ଆଇଲା ବେଳକୁ ଚାଲି ଦେଖୁଥିଲି ଫୁଲ ଫୁଲ ପୁରା ଉଡ଼ି।
ତୁ ଖାଇସାରିଲୁଣି ଗୁଗୁଲୁ? ଟିକେ ଖାଇଲା। ହଁ, ଖାଇବା ସରିଲାଣି। ଆଉ କୁନି ତୋର ଦହିବରା ଖାଇବୁ ଟି? ଦହିବରା, ଲସି। ଲସି ପିଇବନି ସେ ଜାଣିଛି। ମୁଁ ଫ୍ରିଜରେ ରଖିଦେବ, ମୁଁ ପିଇଦେବି ଆଉ।
ଆଇସ୍ କରୁଛି।
ହଁ, ଫ୍ରିଜରେ ଥାଉ। ଲଗେଇବି କାଇଁ, ପୁରା ଚେଞ୍ଜ କରି ନେଇ ଆଇଲି। ଦେଖ, ଭଲ ଅଛି, ଭଲ ଅଛି, ପୁରା ଚେଞ୍ଜ। ହଁ।
ନାଇଁ, ଏଇଟା ଟ୍ରାଡିସନାଲ ଗୋଲ ଅଛି, ସେଠି ଏମିତି
ଇଏ ସେଟା ଟିକେ ଇଏ ଟାଇପ୍ ନଥିଲା କି?
ଏଇଟା ପୁରା ଜୁମ୍ ପୁରା ପେଣ୍ଡି ଏଇଟା।
ଲମ୍ବା ଟିକେ ନଥିଲା କି? ହେଲା, ଆଉ ଏଇଟା ହଉଛି ଡେଲି।
ଜାଣିପାରୁନି, ମୋ ମନେ ପଡୁନି ସେଟା କେମିତି।
କାଲି ପିନ୍ଧିଥିଲେ ବା, ଦେଖିଥିଲ? ସେଟା ଲମ୍ବା ବାଲା ଥିଲା।
ସେଠି ଲମ୍ବାଳିଆ ଥିଲା।
ଏଇଟା ହଁ, ଡେଲି ପିନ୍ଧିବା ପାଇଁ।
ଏଇଟା ପେଞ୍ଚ ବାଲା, ଯେଉଁଟା ବୁଲାବୁଲି ନୁହଁ। କ'ଣ କ'ଣ ଆଣିଲି ଆପଣମାନଙ୍କୁ ସବୁ ଦେଖେଇଦେଲି, ବ୍ୟାକ୍ କ୍ୟାମେରା ସବୁ ଜାଗା ଦେଖେଇଦେଲି। କାହା ବଦଳରେ କ'ଣ ଆସିଛି ଆପଣମାନେ ଅଲରେଡ଼ି ଜାଣିଛନ୍ତି, କାରଣ ମୁଁ ଭିଡ଼ିଓ ମାନେ ଯାଇଥିଲି ଯେତେବେଳେ କହିଛି ଆପଣମାନଙ୍କୁ। କେବଳ ମୁଁ ଗୋଟିଏ ଜିନିଷ ହିଁ ଏକ୍ସଟ୍ରା କିଣିଲି, ସେଇଟା ହେଉଛି ଏଇଟା ଡେଲି ୟୁଜ୍ କରିବା ପାଇଁ ଗୋଟେ ଇୟରିଂ ଏଇଟା। ତଥାପି ବି ୱେଟ୍ ଅଧିକା ହେଇଗଲା। ମୁଁ ଖୋଜୁଥିଲି ଆକ୍ଚୁଆଲି 2ରୁ 2.5 ଗ୍ରାମ ଭିତରେ, ଟିକେ ମାନେ ବସା ବସା ଫୁଲ ନ ହେଇକି ଏମିତି ଟିକେ ଥିବ, ଏମିତି ଥିବ। ବଟ୍ ସେଠି ସେମିତି ଭିତରେ ମିଳିଲାନି। ଯେଉଁଗୁଡ଼ା ମିଳିଲା ପୁରା ଲମ୍ବା ଲମ୍ବା, ଯେମିତି ଚେନ୍ ଟାଇପ୍ର ଓହଳିଥାଏ ସେମିତି, ସେଇଟା ମୋତେ ଭଲ ଲାଗିଲାନି। ତ ଏଇଟା ହିଁ ମୋତେ ଭଲ ଲାଗିଲା। ଏଇ ଟାଇପ୍ର ବହୁତ ସାରା ଅଛି, ନୂଆ ନୂଆ ଡିଜାଇନ୍ର ଆସିଛି, ଭଲ ଲାଗୁଛି। ବଟ୍ ଏଇଟା ପାଖାପାଖି 5 ଗ୍ରାମର ହେଇଗଲା। ଫିର୍ ବି ଏଇଟା ଯେଉଁ ୟାର ପେଞ୍ଚ ହେଉଛି ଏମିତି, ମାନେ ପ୍ଲାଷ୍ଟିକ୍ ଯେମିତି ଆମେ କିଣା କାନଫୁଲ ପିନ୍ଧୁଛୁ ସେମିତି, ସେଥିପାଇଁ ମୋତେ ଏଇଟା ଭଲ ଲାଗୁଛି। ଆଉ ଭାବୁଛି ଏଇଟା ପିନ୍ଧିବା ପାଇଁ ଡେଲି। ଦେଖିବା କ'ଣ ହେଉଛି। କାନ ଫାନ ମୁଁ ଆକ୍ଚୁଆଲି ଭୟରେ ପିନ୍ଧୁନି, କାହିଁକିନା କାନଟା ବଡ଼ ହେଇଯାଉଛି, ହୋଲ୍ଟା ବଡ଼ ହେଇଯାଉଛି, ସେଥିପାଇଁ ମୁଁ ସୁନା ବିଲକୁଲ ବି କାନରେ ପିନ୍ଧୁନି। ଆଉ ଏଇ ଗୋଟିଏ ହିଁ ମୋତେ ଯାହା ପଡ଼ିଲା, କେତେ ପଡ଼ିଲା? 30,000, 30,000 ପଡ଼ିଲା, 29,000 ସମଥିଙ୍ଗ, ମାନେ 31,000 କେତେ ହେଉଥିଲା। ଆଉ ଯେ ସେ ଭାଇନା ଡିସକାଉଣ୍ଟ ସବୁବେଳେ କରନ୍ତି ମେକିଂ ଚାର୍ଜ ଉପରେ, ତ ସେଥିପାଇଁ ଡିସକାଉଣ୍ଟ କଲା ପରେ 29,700 କି ଏମିତି କ'ଣ ପଡ଼ିଲା। ଆଉ ତାପରେ ବହୁତ ଜଣ କମେଣ୍ଟ କରିଥିଲେ କି ଦୋକାନଟା କେଉଁଠି ଦିଦି? ଆକ୍ଚୁଆଲି ଦୋକାନଟା ହେଉଛି, ମୁଁ ତ ଦୋକାନର ଆଡ୍ରେସଟା ମୁଁ ତ ସେମିତି ମାନେ ଯେହେତୁ ମୁଁ ଟିକେ ମୋର ନଲେଜ ଜିରୋ ରୋଡ଼ ଫୋଡ଼ ବିଷୟରେ, ତ ଯାହା ଲେଖା ହେଇଛି ଆଡ୍ରେସ୍ କହିଦେଉଛି। ଅଶୋକ ନଗର, ରାଜମହଲ ସ୍କୋୟାର। ମୁଁ ଏଠିକି ରେଗୁଲାର, ମୁଁ ସେଠିକି ହିଁ ଯାଏ ଜିନିଷ ଆଣିବା ପାଇଁ। ମୋତେ ଆଉ କେଉଁଠି ଭଲ ଲାଗେନି। ସତ କଥା ହେଲା, ମୋତେ ଆଉ କେଉଁଠି ଭଲ ଲାଗେନି। ଆଉ ମୋତେ ସେଇ ଦୋକାନ, ଛୋଟ ଦୋକାନ, ଦୋକାନଟା ଛୋଟ ବଟ୍ ଜିନିଷ ବହୁତ ସାରା ଅଛି, ବହୁତ କଲେକ୍ସନ୍ ରଖନ୍ତି। ଆଉ ଫାଷ୍ଟ କଥା ହେଲା ତାଙ୍କର ସେମାନେ ମାନେ ସବୁ ଷ୍ଟାଫ୍ ୱିଥ୍ ଓନର୍, ମାନେ ତାଙ୍କର ମାନେ ଯେଉଁ ଭାଇ ଅଛନ୍ତି, ସମସ୍ତେ ୱେଲ୍ ମ୍ୟାନର୍ଡ ଆଉ ୱେଲ୍ ବିହେଭ୍, ଯେଉଁଥିପାଇଁ ମୋତେ ଭଲ ଲାଗେ ସେଠି ଯିବା ପାଇଁ। ଆଉ ସାଟିସ୍ଫାଏଡ଼୍, ମୁଁ ସେଠି ସାଟିସ୍ଫାଏଡ଼୍ ଆଣିକି ହୁଏ। ଆଉ କେଉଁଠି ମୁଁ ସାଟିସ୍ଫାଏଡ଼୍ ହେଇପାରେନି। ମୁଁ ସବୁଆଡ଼କୁ ଯାଇଛି, ସବୁ ମାନେ ଯେତେ ବି ବଡ଼ ବଡ଼ ସପ୍ ଅଛି ସବୁଆଡ଼େ ଯାଇଛି, ମୁଁ ସେଇଠି ହିଁ ସାଟିସ୍ଫାଏଡ଼୍ ହୁଏ। ମୋତେ ସୁନା କିଣିବାର ଅଛି, ବଡ଼ ଛୋଟ ଦୋକାନରେ କ'ଣ ଅଛି? ତ ଯେଉଁମାନେ ବି ପାଖ ଆଖରେ ଥିବେ, ଯାଇଥିବେ, ସେମାନେ ନିହାତି ଜାଣିଥିବେ। ଦୋକାନ ବହୁତ ଭଲ ଦୋକାନ, ଭଲ ଜିନିଷ ବି ବହୁତ ଭଲ। ବାବା, ଥାଉ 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 ଲୋ। ଆଉ ଯେଉଁମାନେ ବି ଯାଇନାହାନ୍ତି, ଯାଆନ୍ତୁ, କଳିଙ୍ଗ ଜୁଏଲାରୀ ଯାଆନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଏତେ ଥର ସବୁ ଦୋକାନ ବୁଲି ବୁଲି ଯାହା ବି କିଣୁଥିବେ ସବୁ ଦୋକାନ, ଗୋଟେ ରେଗୁଲାର ଦୋକାନ ରଖିବା କଥା, ଯେଉଁଠିକି ଯେତେବେଳେ ଯାହା ପ୍ରୋବ୍ଲେମ୍ ପଡ଼ିବ ଯାଇକି ଚେଞ୍ଜ ଚାଞ୍ଜ କରିପାରିବେ। ତ ହଉ, ଭିଡ଼ିଓ ବହୁତ ବଡ଼ ହେଇଗଲାଣି, ମୁଁ ଏବେ ରହିଯାଉଛି। ଟାଟା। ହଁ, ଆଉ ଗୋଟେ ଜିନିଷ ଅର୍ଡ଼ର ଦେଇଛୁ ଆଜି ତ, ଆଉ ଗୋଟେ, ହଁ, ଆଉ ଗୋଟେ ଜିନିଷ ବି ଅର୍ଡ଼ର ଦେଇଛି, ଦେଇକି ଆଜି ଆସିଛି, 7-8 ଦିନ ପରେ ଦେଇଦେବେ। ତ ସେଟା ଆସିଲା ପରେ ଆପଣମାନଙ୍କ ସହ ସେୟାର କରିବି, ଦେଖେଇବି।
ମାମା। ଲଲିପପା।
ହଁ, ଲଲିପପ୍ ଖାଇଦେ।
ଲଲିପପା।
ହୁଁ, ତ ସେଇଟା ଯେଉଁଟା ଅର୍ଡ଼ର ଦିଆହେଇଛି ନା, 4-5 ଦିନ ପରେ ଆସିଲା ପରେ ଆପଣମାନଙ୍କ ସହ ସେୟାର କରିବି। ଏବେ କିଛି କହୁନି। ଆଉ ମୁଁ ଏବେ ରହିଯାଉଛି। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ଆଉ କେମିତି କ'ଣ ଲାଗିଲା ମୋ ଜିନିଷ ଗୁଡ଼ା, ମୁଁ ଆଜି ସବୁ ଜିନିଷ ସାଟିସ୍ଫାଏଡ଼, ମୋତେ ଭଲ ଲାଗିଲା ସବୁ ଯାକ ଜିନିଷ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ମୋତେ ଭଲ ଲାଗିଲା, କାହିଁ ଯେତିକି ସବୁ ଯାହା ବି ଆଣିଲି, ମୋତେ ଏକ୍ସଚେଞ୍ଜ ଯେହେତୁ ହେଲା, ମୋତେ ବେଶୀ ଖର୍ଚ୍ଚ କରିବାକୁ ପଡ଼ିଲାନି। କେବଳ ଗୋଟେ ଇୟରିଂ ପାଇଁ ଯେଉଁଟା ମୁଁ ଏକ୍ସଟ୍ରା ଆଣିଲି ଡେଲି ପିନ୍ଧିବା ପାଇଁ, ସେଇଥିରେ ହିଁ ଯାହା ଖର୍ଚ୍ଚ କରିବାକୁ ପଡ଼ିଲା। ଆଉ ଏସବୁ ଏକ୍ସଚେଞ୍ଜ ଯେଉଁ ହେଲା ସବୁ, ଏଥିରେ ମାତ୍ର 2-3 ହଜାର ଟଙ୍କାର ଏପଟ ସେପଟ, ନହେଲେ ବେଶୀ କିଛି ନାହିଁ। ଯେଉଁ ମାନେ ଜିନିଷ ନେଲେ, ଆଉ ଯେହେତୁ ହଲମାର୍କ ଅଛି, ତ କିଛି ମୋତେ ପଇସା ବେଶୀ କଟିଲା ନାହିଁ, ତ ବେଶୀ କିଛି ପଡ଼ିଲାନି, ସେଥିପାଇଁ ଟିକେ ମନ ଖୁସି ମୋର। ହଉ, tata, bye bye, love you all. ପୁଣି ଆପଣଙ୍କ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା।